ମା'ର ଶେଷ ଇଚ୍ଛା। ମା'ର ଶେଷ ଇଚ୍ଛା କଣ ଥିଲା ଜାଣିବା ପାଇଁ ଏହି ହୃଦୟସ୍ପର୍ଶୀ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଗୋଟେ ଦିନ ବୁଢ଼ୀ ମା'କୁ ତାର ପୁଅ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଆସିଲା। ପୁଅଟି ଥିଲା ମା'ର ଏକମାତ୍ର ସନ୍ତାନ। ଯେଉଁ ପୁଅକୁ ବଡ଼ ମଣିଷ କରିବା ପାଇଁ ସେ ତା ଜୀବନରେ ବହୁତ ସଂଘର୍ଷ କରିଥିଲା। ଗୋଟେ ପୁଅ ପାଇଁ ମା'ର ଯାହା କର୍ତ୍ତବ୍ୟ ଥିଲା ସବୁ ସେ ତା ପୁଅ ପାଇଁ କରିଥିଲା। ପୁଅର କିଛି ଅସୁବିଧା ନ ହେଉ ଭାବି ଖୁସିରେ ଖୁସିରେ ମା ଆଶ୍ରମକୁ ଚାଲିଯାଇଥିଲା। ଆଶ୍ରମରେ ରହି ମା ସବୁବେଳେ ପୁଅ କଥା ମନେ ପକାଉଥିଲା। ପୁଅ ଟିକେ ଆସନ୍ତା କି ଦେଖା କରିବାକୁ, ଟିକେ ଫୋନ୍ କରନ୍ତା କି। ହେଲେ ସେସବୁ କିଛି ହେଉନଥିଲା। ବର୍ଷକୁ ଥରେ ଫୋନ୍ କରୁଥିଲା। ବହୁ ବର୍ଷ ବିତିଗଲା। ମା'ର ଦେହ ବହୁତ ଅସୁସ୍ଥ ହେଲା। ସେ ପୁଅକୁ ମନେ ମନେ ବହୁତ ଖୋଜୁଥାଏ। ଦିନେ ଆଶ୍ରମରୁ ପୁଅ ପାଖକୁ ଫୋନ୍ ଗଲା, ତୁମ ମା'ଙ୍କର ଦେହ ବହୁତ ଖରାପ, ତୁମ ମା ତୁମକୁ ଖୋଜୁଛନ୍ତି, ତୁମେ ଆସ ମା'ଙ୍କୁ ଦେଖା କରିବାକୁ। ପୁଅ ଚାଲି ଆସିଲା ମା'କୁ ଦେଖା କରିବାକୁ। ଆସି ଦେଖେ ତ ମା'ର ଅବସ୍ଥା ବହୁତ ଖରାପ ଅଛି। ପୁଅ ମା'କୁ କହୁଛି, ମା, ତମର ଶେଷ ଇଚ୍ଛା କ'ଣ କୁହ, ମୁଁ ପୂରଣ କରିବି। ମା କହିଲା, ପୁଅରେ, ଏହି ଆଶ୍ରମରେ ବହୁତ ଗରମ ହେଉଛି, ମଶା ବି ଏଠାରେ ବହୁତ କାମୁଡ଼ୁଛନ୍ତି। ଆଶ୍ରମକୁ ଫ୍ୟାନ୍ ଦୁଇଟା ଦେଇଦେବୁ। ଫ୍ରିଜ୍ ନଥିବାରୁ ଖାଦ୍ୟ ନଷ୍ଟ ହୋଇଯାଉଛି, ଭୋକରେ ରହିବାକୁ ପଡ଼ୁଛି। ଫ୍ରିଜ୍ ମଧ୍ୟ ଆଶ୍ରମକୁ ଦେଇଦେବୁ। ମା'ର ଏପରି କଥା ଶୁଣି ପୁଅ କହିଲା, ମା, ତମେ ତ ଏତେ ବର୍ଷ ଏଠାରେ ରହିଲ, କେଉଁଦିନ ତ ତମର ଅସୁବିଧା କଥା କହିନ। ହେଲେ ଆଜି ଏ ଶେଷ ସମୟରେ ଏସବୁ କଥା କହିବାର ମାନେ କ'ଣ? ପୁଅ କଥା ଶୁଣି ମା ଉତ୍ତର ଦେଲା, ପୁଅରେ, ଗରମରେ ରହିବା, ଭୋକରେ ରହିବା, କଷ୍ଟରେ ରହିବା ଏସବୁ ତ ମୁଁ ସହିଗଲି। ହେଲେ ତୋର ପିଲାମାନେ ଯେତେବେଳେ ତୋତେ ଏଠାରେ ଆଣି ଛାଡ଼ିବେ, ସେତେବେଳେ ତୁ ଏସବୁ ସହିପାରିବୁନି। ତୋର ସୁବିଧା ପାଇଁ ମୁଁ ଏସବୁ କହୁଛି। ମା'ର ଏସବୁ କଥା ଶୁଣିବା ପରେ ପୁଅଟି ତା ମା ପ୍ରତି ଯାହା କରିଛି ଭୁଲ କରିଛି ଭାବିଲା ବେଳକୁ ମା ତାର ଶେଷ ନିଶ୍ୱାସ ତ୍ୟାଗ କରିସାରିଥିଲା। ମୋର ସବୁ ପୁଅ ଓ ଝିଅମାନଙ୍କୁ ଅନୁରୋଧ, ବାପା ଓ ମାଆଙ୍କୁ ସମ୍ମାନ ଦିଅନ୍ତୁ। ବାପା ଓ ମା କେତେ କଷ୍ଟ ସହି ତୁମକୁ ବଡ଼ ମଣିଷ କରିଛନ୍ତି। ସେମାନଙ୍କ ସହିତ ଏପରି ବ୍ୟବହାର କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସେୟାର କରନ୍ତୁ। ଧନ୍ୟବାଦ।